ଅଛି, ଜାନୁଆରୀ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଜାନୁଆରୀ 1କୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଡିସେମ୍ବର 27ରେ ପରୀକ୍ଷା ହେବାକୁ ଥିବା ବେଳେ ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 5ରୁ 8 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସୂଚନା ଅନୁଯାୟୀ, ପରୀକ୍ଷା ପାଇଁ ଡାଟାବେସ୍ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ସରିଛି। 5,70,000 ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେବେ ବୋଲି ଜଣାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 13ଟି ଜିଲ୍ଲାରେ 999 କୋଟି 99 ଲକ୍ଷ ଟଙ୍କାର 17ଟି ନୂଆ ଶିଳ୍ପଭିତ୍ତିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଦେଶର ନୂଆ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଏବେ ଓଡ଼ିଶା ନିଯୁକ୍ତି ଏବଂ ନିବେଶକ ପାଇଁ ଏକ ଉତ୍ତମ ବିକଳ୍ପ ସାଜିଛି। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି 13ଟି ଜିଲ୍ଲାରେ 17ଟି ନୂଆ ଶିଳ୍ପଭିତ୍ତିକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରାୟ 999 କୋଟି 99 ଲକ୍ଷ ଟଙ୍କାର ନିବେଶ ସହ 2387 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହୋଇପାରେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦାମ। ଦେଶରେ ସାଧାରଣ ଲୋକଙ୍କ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ପେଟ୍ରୋଲ ଡିଜେଲର ମୂଲ୍ୟ ହ୍ରାସ ହୋଇପାରେ। ବିଶ୍ୱର ଅଶୋଧିତ ତୈଳ ଦର ମୂଲ୍ୟରେ ବଡ଼ ହ୍ରାସ ନେଇ ବିଶେଷଜ୍ଞମାନେ ଏହା ଆକଳନ କରିଛନ୍ତି। ଆସନ୍ତା 2 ତାରିଖ ହେବାକୁ ଥିବା ସମୀକ୍ଷାରେ ଏଥର ସିଲିଣ୍ଡର ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ସହ ଆନ୍ତର୍ଜାତୀୟ ବଜାରର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସମ୍ବାଦପତ୍ର ହକରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ବାଦପତ୍ର ହକରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଓ ସମ୍ବାଦ ପ୍ରସାରଣରେ ହକରମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଖରା, ବର୍ଷା, ଶୀତ ସବୁ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କର ଆରମ୍ଭ ହୋଇଥାଏ କର୍ମମୟ ଜୀବନ। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ତାଙ୍କର ଭୂମିକା ଓ ସଂଘର୍ଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶା ଅସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମ୍ବାଦପତ୍ର ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ଏହି ଯୋଜନା ଅନୁଯାୟୀ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କାର ସହାୟତା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ୟାନ୍ ଓ ଆଧାର କାର୍ଡଧାରୀଙ୍କ ପାଇଁ ଆଲର୍ଟ। ଆଧାର କାର୍ଡ ବିନା ଆପଣ କୌଣସି ସରକାର ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ଯେତେବେଳେ କି ପ୍ୟାନ୍ କାର୍ଡ ବିନା ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଇଟିଆର୍ ପୂରଣ କରିପାରିବେ ନାହିଁ। ଏହି ଦୁଇଟି କାର୍ଡ ଆପଣଙ୍କ ସହିତ ଜଡ଼ିତ ସମସ୍ତ ସୂଚନା ପୂରଣ କରିଥାଏ। ତେବେ କେଉଁ ଆଧାରରେ ଆପଣଙ୍କର ପୁରୁଣା ରେକର୍ଡ, ଠିକଣା, ଫୋନ୍ ନମ୍ବର ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ବିବରଣୀ ସହଜରେ ପାଇପାରିବେ। ଯଦି ସାମାନ୍ୟ ତ୍ରୁଟି ଥାଏ, ତେବେ ଏହି ସମସ୍ତ ସୂଚନା ଭୁଲ ହାତରେ ପଡ଼ିପାରେ ଏବଂ ଆପଣ ପ୍ରତାରିତ ହୋଇପାରନ୍ତି। ତେଣୁ ଯେତେବେଳେ ବି ଆପଣ ସେଗୁଡ଼ିକ ବ୍ୟବହାର କରନ୍ତି, ସାବଧାନ ରହିଯାଆନ୍ତୁ। ଏଠାରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କହିବାକୁ ଯାଉଛି, ଯାହାକୁ ଆପଣ ଅନୁସରଣ କରି ଠକାମିର ଶିକାର ହେବାକୁ ଏଡ଼ାଇ ପାରିବେ। ଅଜ୍ଞାତ ଲୋକଙ୍କ ସହିତ ସବିଶେଷ ତଥ୍ୟର ଅଂଶୀଦାର କରନ୍ତୁ ନାହିଁ। ଆପଣ ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ସମ୍ବନ୍ଧୀୟ ସୂଚନା ଅଂଶୀଦାର କରିବା ଅନୁଚିତ ଅଟେ। ପ୍ୟାନ୍ର ଫଟୋ କପି ନିଜ ସହ ରଖନ୍ତୁ। ଆପଣ ସବୁବେଳେ ପ୍ୟାନ୍ ଏବଂ ଆଧାର କାର୍ଡ଼ର ଫଟୋ କପି ବହନ କରିବା ଉଚିତ, କାରଣ ଏହି ଡକ୍ୟୁମେଣ୍ଟ ଯେଉଁଠାରେ ବି ଆବଶ୍ୟକ ହୋଇପାରେ। ତେବେ ଏହି ସମୟରେ ଫଟୋଗ୍ରାଫି ପାଇଁ ଆଧାର ଏବଂ ପ୍ୟାନ୍ କାର୍ଡ଼ର ମୂଳ କପି ଅନ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ସେ ଏକରୁ ଅଧିକ କପି କରି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ତେବେ ସିଆଇବିଆଇଏଲ୍ ସ୍କୋର ଯାଞ୍ଚ କରି ରଖନ୍ତୁ। ଆପଣ ନିୟମିତ ଭାବରେ ଆପଣଙ୍କର କ୍ରେଡିଟ୍ ସୂଚନା ବ୍ୟୁରୋ ବା ଇଣ୍ଡିଆ ଲିମିଟେଡ୍ ସିଆଇବିଆଇଏଲ୍ ସ୍କୋରକୁ ଯାଞ୍ଚ କରିବା ଉଚିତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିସେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍, ସଂକ୍ରମଣ ବୃଦ୍ଧିର ଆଶଙ୍କା, ନୂଆବର୍ଷ ପାଳନ ଉପରେ ଲାଗିଲା କଟକଣା। ତେବେ ବିଦେଶରେ ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଯୋଗୁଁ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ସଜାଗ ଅଛନ୍ତି ରାଜ୍ୟ ସରକାର। ଜନଗହଳି ଯୋଗୁଁ ସଂକ୍ରମଣ ଆଶଙ୍କା ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ୍, ନୂଆବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡିସେମ୍ବର 1 ତାରିଖରୁ ଜାନୁଆରୀ 1 ଯାଏଁ ଗାଇଡଲାଇନ୍ ବଳବତ୍ତର ରହିବ। ତେବେ ସାଧାରଣତଃ ଲୋକେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କ ଓ ସର୍ବସାଧାରଣ ସ୍ଥାନରେ ଡିସେମ୍ବର 31, ଜାନୁଆରୀ 1ରେ ସେଲିବ୍ରେସନ୍ କରିଥାନ୍ତି। ସେଥିରେ ପ୍ରବଳ ଲୋକ ଏକାଠି ହେଉଥିବାରୁ ସଂକ୍ରମଣର ଭୟ ରହିଛି। ଫଳରେ ରାଜ୍ୟବ୍ୟାପୀ ନୂଆବର୍ଷ ପାଳନ ଉପରେ କଟକଣା ଲାଗୁ କରାଯାଇଛି। ଏପରିକି ନୂଆବର୍ଷରେ ସର୍ବସାଧାରଣ ସ୍ଥଳରେ ଭୋଜିଭାତ ଉପରେ ପ୍ରତିବନ୍ଧକ ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଡିସେମ୍ବର 15 ସୁଦ୍ଧା ଚାଷୀଙ୍କ ଖାତାକୁ ଯିବ 4000 ଟଙ୍କା। ଏଠାରେ ଚେକ୍ କରନ୍ତୁ ଷ୍ଟାଟସ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଦଶମ କିସ୍ତି ଆସିପାରେ। ଏହି ଦଶମ କିସ୍ତି ଡିସେମ୍ବର 15 ତାରିଖ ସୁଦ୍ଧା ଆସିବ ବୋଲି ସୂଚନା ମିଳିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ଖାତାକୁ କେବଳ ଏହି ଅର୍ଥ ପ୍ରଦାନ କରିବେ କେନ୍ଦ୍ର ସରକାର। କହି ରଖୁ କି ସରକାର 11 କୋଟି 37 ଲକ୍ଷରୁ ଅଧିକ କୃଷକଙ୍କ ଖାତାକୁ ଏପର୍ଯ୍ୟନ୍ତ ମୋଟ 1,58,000 କୋଟି ଟଙ୍କା ପଠାଇ ସାରିଛନ୍ତି। ସୂଚନା ଥାଉ କି ବର୍ତ୍ତମାନ ସୁଦ୍ଧା କିଛି ପଞ୍ଜୀକୃତ କୃଷକ ସେମାନଙ୍କର ନବମ କିସ୍ତି ପାଇନାହାନ୍ତି। ତେଣୁ ଡିସେମ୍ବର 15ରେ ସେମାନଙ୍କୁ ନବମ ଓ ଦଶମ କିସ୍ତି ନେଇ 4000 ଟଙ୍କା ମିଳିବ। ହେଲେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପଞ୍ଜୀକରଣ କରିଛନ୍ତି, କେବଳ ସେହିମାନଙ୍କୁ 4000 ଟଙ୍କା ମିଳିବ। ଏନେଇ ଅଧିକ ସୂଚନା ବା ଆପଣଙ୍କ ପଞ୍ଜୀକରଣର ଷ୍ଟାଟସ୍ ଜାଣିବାକୁ ଚାହୁଁଥିଲେ, ଏଥିରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ନିକଟସ୍ଥ କୃଷି ବିଭାଗ ସହ ଯୋଗାଯୋଗ କରିପାରନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୂର୍ବାନୁମାନ ମୁତାବକ ସୁଧୁରିଲା ଦେଶର ଅର୍ଥ ବ୍ୟବସ୍ଥା। ଦ୍ୱିତୀୟ ତ୍ରୈମାସିକ ଜିଡିପି ରେଟ୍ 8.4% ବୃଦ୍ଧି ହୋଇଛି। ଦେଶ ଏବେ ବି କରୋନା ବଳୟ ଭିତରେ ରହିଥିବା ବେଳେ ଅର୍ଥନୀତି କିନ୍ତୁ ସୁଧୁରିବାରେ ଲାଗିଛି। ଜୁଲାଇ ସେପ୍ଟେମ୍ବର ମାସରେ ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି 8.4% ବଢ଼ିଛି। ପୂର୍ବରୁ ଅନୁମାନ ମୁତାବକ ଦେଶରେ ବିକାଶ ଜିଡିପି ବଢ଼ିଛି ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏହି ଉପାୟରେ ଆପଣ ଜାଣିପାରିବେ ଫେସବୁକ୍ ଆପଣଙ୍କୁ ଟ୍ରାକ୍ କରୁଛି କି ନାହିଁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଆପଣ ଏକ ଟ୍ରିକ୍ ଉପଲବ୍ଧ କରିପାରିବେ। ଅନେକ ସମୟରେ ଆପଣ ସକାଳ ସମୟରେ କିଛି ସାମଗ୍ରୀ କିଣିବା ପାଇଁ ପ୍ଲାନ୍ କରିଥାନ୍ତି ବା କାହା ସହ କଥାବାର୍ତ୍ତା ହୋଇଥାନ୍ତି। ତେବେ ଆପଣ ଚାହୁଁଥିବା ପ୍ରଡ଼କ୍ଟର ଆଡ଼୍ ପରବର୍ତ୍ତୀ ସମୟରେ ଫେସବୁକ୍ରେ ଦେଖିବାକୁ ମିଳିଥାଏ। ଜାଣନ୍ତି କି ଏମିତି କେମିତି ହୁଏ? ଫେସବୁକ୍ ୟୁଜର୍ସମାନଙ୍କୁ ଟ୍ରାକ୍ କରିଥାଏ। ତେବେ ପୂର୍ବରୁ ଏନେଇ ଫେସବୁକ୍ ପକ୍ଷରୁ ଅଗ୍ରାହ୍ୟ କରାଯାଇଥିବା ବେଳେ ଏହା ପରେ ଏହାକୁ ସ୍ୱୀକାର କରାଯାଇଛି। ୟୁଜର୍ସଙ୍କ କଥାବାର୍ତ୍ତା ଶୁଣିବା ପାଇଁ ଫେସବୁକ୍ ଆପଣଙ୍କ ଫୋନ୍ର ମାଇକ୍ରୋଚିପର ବ୍ୟବହାର କରିଥାଏ। ଏହାଛଡ଼ା ଆପଣ ଏହି ଆପ୍ ଡାଉନଲୋଡ଼୍ କରିବା ପରେ ଲୋକେସନ୍ ଆକ୍ସେସ୍ ଦେଇଥିବା ପରେ ସେ ଆପଣଙ୍କୁ ଟ୍ରାକ୍ କରିଥାଏ। ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଓ ଭଲ ଆଡ଼୍ ଅଫର୍ ପାଇଁ ଲୋକେସନର ଡିଟେଲ୍ସ ବ୍ୟବହାର କରୁଥିବା ଫେସବୁକ୍ ପକ୍ଷରୁ ବାତ୍ୟା 4ରେ ସ୍ଥଳଭାଗ ଛୁଇଁବ, 3ରେ ପ୍ରବଳ ବର୍ଷା। ଆଣ୍ଡାମାନ ସାଗରରେ ଆଜି ପୂର୍ବାହ୍ନରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 4 ତାରିଖ ବେଳକୁ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହି ଲଘୁଚାପ ଆସନ୍ତା 2 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହେବ।